ନମସ୍କାର, ମୁଁ ମଦନ ଅନଲାଇନ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଭାରତ ସହିତ କେଉଁ ଦେଶର ସୀମା ଦୀର୍ଘତମ? Option A China, option B Pakistan, option C Myanmar, option D Bangladesh. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ବାଂଲାଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଏବଂ କେଉଁ ଦେଶ ମଧ୍ୟରେ ଆଡାମ ବ୍ରିଜ ଅବସ୍ଥିତ? Option A Myanmar, option B China, option C Nepal, option D Sri Lanka. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଶ୍ରୀଲଙ୍କା। ପରବର୍ତ୍ତୀ ପ୍ରଶ୍ନ, ତାଜମହଲର ନିର୍ମାଣ ଶେଷ କରିବା ପାଇଁ କେତେ ବର୍ଷ ଲାଗିଥିଲା? ଅପସନ୍ ଏ 12 ବର୍ଷ, ଅପସନ୍ ବି 18 ବର୍ଷ, ଅପସନ୍ ସି 22 ବର୍ଷ, ଅପସନ୍ ଡି 26 ବର୍ଷ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 22 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କିଏ ପ୍ରଥମେ ଭଗବତ ଗୀତାକୁ ଇଂରାଜୀରେ ଅନୁବାଦ କରିଥିଲେ? Option A William Jones, option B Charles Wilkins, option C Alexander Cunningham, option D John Marshall. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଚାର୍ଲସ ୱିଲକିନ୍ସ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରକାଶିତ ହୋଇଥିବା ପ୍ରଥମ ଇଂରାଜୀ ଖବରକାଗଜ କେଉଁଟି? Option A the Bengal Gazette, option B the Calcutta Gazette, option C the Bengal Journal, option D the Bombay Herald. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଦ ବେଙ୍ଗଲ ଗାଜେଟ। ପରବର୍ତ୍ତୀ ପ୍ରଶ୍ନ, ବି ଆର୍ ଆମ୍ବେଦକରଙ୍କ ଜନ୍ମ ଏବଂ ମୃତ୍ୟୁ ମସିହା କେଉଁଟି? ଅପସନ୍ ଏ 1886ରୁ 1951, ଅପସନ୍ ବି 1891ରୁ 1956, ଅପସନ୍ ସି 1877ରୁ 1961, ଅପସନ୍ ଡି 1889ରୁ 1961। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 1891ରୁ 1956। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଦୀର୍ଘତମ ଏବଂ ପୃଥିବୀର ଦ୍ୱିତୀୟ ଦୀର୍ଘତମ ସମୁଦ୍ର ତଟ ଅଟେ? Option A Marina Beach, option B Agonda Beach, option C Varkala Beach, option D Cavelossim Beach. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ମାରିନା ବିଚ୍। ପରବର୍ତ୍ତୀ ପ୍ରଶ୍ନ, ଆସାମ ବ୍ୟତୀତ ଅନ୍ୟ କେଉଁ ରାଜ୍ୟ ମଧ୍ୟ ଦେଇ ବ୍ରହ୍ମପୁତ୍ର ନଦୀ ପ୍ରବାହିତ ହେଉଅଛି? Option A Manipur, option B Tripura, option C Arunachal Pradesh, option D Paschimbanga. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଅରୁଣାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଭାରତର କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ ଦୀର୍ଘ ସମୟ କାର୍ଯ୍ୟ କରିଛନ୍ତି? Option A Pawan Kumar Chamling, option B Jyoti Basu, option C Gegong Apang, option D Naveen Patnaik. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ପବନ କୁମାର ଚାମଲିଂ। ପରବର୍ତ୍ତୀ ପ୍ରଶ୍ନ, ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଆବଶ୍ୟକୀୟ ସର୍ବନିମ୍ନ ବୟସ ସୀମା କେତେ? Option A 25, option B 28, option C 30, option D 35। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ 25। ପରବର୍ତ୍ତୀ ପ୍ରଶ୍ନ, 2007 ମସିହା ଟି20 ବିଶ୍ୱକପ୍ ଫାଇନାଲରେ ଭାରତ ପାକିସ୍ତାନକୁ ହରାଇ ଚାମ୍ପିୟନ ହୋଇଥିଲା। ଏହି ସିରିଜର ମ୍ୟାନ୍ ଅଫ୍ the series କିଏ ହୋଇଥିଲେ? Option A MS Dhoni, option B Irfan Pathan, option C Shahid Afridi, option D Umar Gul. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଶହୀଦ ଆଫ୍ରିଦି। ପରବର୍ତ୍ତୀ ପ୍ରଶ୍ନ, ରାବଣ ଦ୍ୱାରା ସୀତା ହରଣ ହେବା ପୂର୍ବରୁ ଲକ୍ଷ୍ମଣ କେଉଁ ରାକ୍ଷସୀର ନାକ କାନ କାଟି ଦେଇଥିଲେ? Option A Trijata, option B Simhika, option C Ayumukhi, option D Surpanakha. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ସୂର୍ପଣରେଖା। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ରାମଚନ୍ଦ୍ରଙ୍କୁ କିଏ ଉପଦେଶ ଦେଇଥିଲେ ଯେ ଲଙ୍କାରୁ ମା ସୀତାଙ୍କୁ ଉଦ୍ଧାର କରିବା ପାଇଁ ସେ ସୁଗ୍ରୀବଙ୍କ ସହିତ ମିତ୍ରତା କରନ୍ତୁ? Option A Maricha, option B Shabari, option C Hanuman, option D Jambavan. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ହନୁମାନ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ମୁଦ୍ରା ଗୁଡ଼ିକ ଦିଲ୍ଲୀ, ମୁମ୍ବାଇ, କଲିକତା ଏବଂ ହାଇଦ୍ରାବାଦରେ ତିଆରି ହୁଏ। ମୁମ୍ବାଇରେ ତିଆରି ହେଉଥିବା ମୁଦ୍ରାରେ ମସିହା ତଳେ କେଉଁ ଚିହ୍ନ ଥାଏ? ଅପସନ୍ ଏ ଡାଇମଣ୍ଡ ଚିହ୍ନ, ଅପସନ୍ ବି ଡଟ୍ ଚିହ୍ନ, ଅପସନ୍ ସି ତାରା ଚିହ୍ନ, ଅପସନ୍ ଡି କିଛି ଚିହ୍ନ ନଥାଏ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଡାଇମଣ୍ଡ ଚିହ୍ନ। ଏହି ଚିତ୍ରରେ 1999 ମସିହା ତଳେ ଗୋଟିଏ ଡାଇମଣ୍ଡ ଚିହ୍ନ ଅଛି, ତେଣୁ ଏହା ମୁମ୍ବାଇରେ ତିଆରି ହୋଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ନିକଟ ଅତୀତରେ ସର୍ବାଧିକ ଇଣ୍ଟରନେଟ ସ୍ପିଡ 319 ଟେରାବାଇଟ ପର ସେକେଣ୍ଡ ସୃଷ୍ଟି କରି ବିଶ୍ୱ ରେକର୍ଡ କରିଅଛି? Option A UK, option B Israel, option C South Korea, option D Japan. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଜାପାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଇଂରାଜୀ ଶବ୍ଦରେ 45ଟି ଅକ୍ଷର ରହିଅଛି? ଏହାର ଉତ୍ତରଟି ହେଉଛି new mono ultra microscopic silico volcano coniosis। ଏହା ଏକ ପ୍ରକାର ରୋଗ ଯାହା ଫୁସଫୁସରେ ହୋଇଥାଏ।